ରାଜଧାନୀରେ ଲଜ୍ଜା, ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରୁଛି, ହେଲେ ଅଭିଯୁକ୍ତମାନଙ୍କର ଟେର୍ ପାଉନି। ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ସୂଚନା ଦେବା ପରେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ତେବେ ଡିସିପି କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ଥାନାରେ ଏ ସମ୍ପର୍କରେ ଜଣାଯାଇଛି। ଏହାପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା କ୍ୟାପିଟାଲ ହସ୍ପିଟାଲ ଏମ୍ଏଲ୍ସିରେ ଉଲ୍ଲେଖ କରିଛି। ତେବେ ପୀଡ଼ିତାଙ୍କ ଘର ହେଉଛି ଝାଡ଼ଖଣ୍ଡ। ତାଙ୍କୁ 16 ବର୍ଷ ହୋଇଥିବା ସୂଚନା ମିଳୁଛି। ତେବେ ଏନେଇକି କିଛି ସ୍ପଷ୍ଟ ହୋଇନାହିଁ, ଅଧିକ ତଦନ୍ତ ଚାଲିଛି ଆଉ ସିସିଟିଭି ଯାଞ୍ଚ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି। ସେହିଭଳି ତାଙ୍କ ପାଖରେ ମୋବାଇଲ କି କୌଣସି ସାମଗ୍ରୀ ମଧ୍ୟ ମିଳିନାହିଁ।
16 ତାରିଖକୁ ଇଭିନିଂରେ 8 PM ପାଖାପାଖି ଗୋଟେ MLC capital ହସ୍ପିଟାଲରୁ ରିସିଭ୍ ହେଇଥିଲା କ୍ୟାପିଟାଲ ଥାନାରେ। ସେ ଏମ୍ଏଲ୍ସିରେ ସାଇକିକ୍ ଡିସଅର୍ଡର ଆଉ ହିଷ୍ଟ୍ରି ଅଫ୍ ସେକ୍ସୁଆଲ ଅସଲ୍ଟ ବିଷୟରେ ଲେଖା ହେଇଥିଲା। ତ ସେ ଏମ୍ଏଲ୍ସି ବେସିସ୍ରେ ଇମିଡିଏଟଲି ଆମେ ନିଜେ ଏଫଆଇଆର୍ ଗୋଟେ କରିଛୁ କ୍ୟାପିଟାଲ ଥାନାରେ। ଏଫଆଇଆର୍ କରିଲା ପରେ ଆମେ ଇନଭେଷ୍ଟିଗେସନ କରୁଛୁ। ସେଥିରେ ଆମେ ଯୋଉ ଭିକ୍ଟିମ୍ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ଏମ୍ଏଲ୍ସି ଅନୁସାରେ ଭିକ୍ଟିମ୍ର ଏଜ୍ 16 ଇୟର ଓଲ୍ଡ ଅଛି, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ ହେଇପାରିନି କି କେତେ ତାଙ୍କର କନଫର୍ମ ଏଜ୍ କେତେ ଅଛି, ସେଟା ଜଣାପଡ଼ିନି। ତା ସହିତ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି କି ସେ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛି। ଝାଡ଼ଖଣ୍ଡରେ ବି ଆମେ ଯୋଉ ଆଡ୍ରେସ୍ ସେ ଆମକୁ ଦେଇଛନ୍ତି ତାର ଆମେ ଭେରିଫିକେସନ କରୁଛୁ। ଝାଡ଼ଖଣ୍ଡ ପୁଲିସରେ ଅଫିସର ମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ସେମାନେ ବି ଭେରିଫାଇ କରିବାର ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଇଡେଣ୍ଟିଟି और ତାଙ୍କର ଏଜ୍ କନଫର୍ମ ହେଇପାରିନି, ତା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୋଉ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସେ ଆସିଥିଲା ସେ ସମୟରେ ସିସିଟିଭି ଭେରିଫିକେସନ ମଧ୍ୟ ଆମେ କରୁଛୁ। ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି, ତାଙ୍କର ଏଜ୍ ସର୍ଟେନ୍ କରିବା ପାଇଁ। ତା ସହିତ ସେ ଝାଡ଼ଖଣ୍ଡରୁ ଓଡ଼ିଶା କେମିତି ଆସିଲା ତା ବିଷୟରେ ବି ଆମର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଯାହା ବି ଡିଟେଲ ଜଣାପଡ଼ିବ ଆମେ ଫର୍ଦର ଅପଡେଟ୍ କରିବୁ।
ରାଜଧାନୀରେ ଲଜ୍ଜା, ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରୁଛି, ହେଲେ ଅଭିଯୁକ୍ତମାନଙ୍କର ଟେର୍ ପାଉନି। ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ସୂଚନା ଦେବା ପରେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ତେବେ ଡିସିପି କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ଥାନାରେ ଏ ସମ୍ପର୍କରେ ଜଣାଯାଇଛି। ଏହାପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା କ୍ୟାପିଟାଲ ହସ୍ପିଟାଲ ଏମ୍ଏଲ୍ସିରେ ଉଲ୍ଲେଖ କରିଛି। ତେବେ ପୀଡ଼ିତାଙ୍କ ଘର ହେଉଛି ଝାଡ଼ଖଣ୍ଡ। ତାଙ୍କୁ 16 ବର୍ଷ ହୋଇଥିବା ସୂଚନା ମିଳୁଛି। ତେବେ ଏନେଇକି କିଛି ସ୍ପଷ୍ଟ ହୋଇନାହିଁ, ଅଧିକ ତଦନ୍ତ ଚାଲିଛି ଆଉ ସିସିଟିଭି ଯାଞ୍ଚ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି। ସେହିଭଳି ତାଙ୍କ ପାଖରେ ମୋବାଇଲ କି କୌଣସି ସାମଗ୍ରୀ ମଧ୍ୟ ମିଳିନାହିଁ।
16 ତାରିଖକୁ ଇଭିନିଂରେ 8 PM ପାଖାପାଖି ଗୋଟେ MLC capital ହସ୍ପିଟାଲରୁ ରିସିଭ୍ ହେଇଥିଲା କ୍ୟାପିଟାଲ ଥାନାରେ। ସେ ଏମ୍ଏଲ୍ସିରେ ସାଇକିକ୍ ଡିସଅର୍ଡର ଆଉ ହିଷ୍ଟ୍ରି ଅଫ୍ ସେକ୍ସୁଆଲ ଅସଲ୍ଟ ବିଷୟରେ ଲେଖା ହେଇଥିଲା। ତ ସେ ଏମ୍ଏଲ୍ସି ବେସିସ୍ରେ ଇମିଡିଏଟଲି ଆମେ ନିଜେ ଏଫଆଇଆର୍ ଗୋଟେ କରିଛୁ କ୍ୟାପିଟାଲ ଥାନାରେ। ଏଫଆଇଆର୍ କରିଲା ପରେ ଆମେ ଇନଭେଷ୍ଟିଗେସନ କରୁଛୁ। ସେଥିରେ ଆମେ ଯୋଉ ଭିକ୍ଟିମ୍ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ଏମ୍ଏଲ୍ସି ଅନୁସାରେ ଭିକ୍ଟିମ୍ର ଏଜ୍ 16 ଇୟର ଓଲ୍ଡ ଅଛି, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ ହେଇପାରିନି କି କେତେ ତାଙ୍କର କନଫର୍ମ ଏଜ୍ କେତେ ଅଛି, ସେଟା ଜଣାପଡ଼ିନି। ତା ସହିତ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି କି ସେ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛି। ଝାଡ଼ଖଣ୍ଡରେ ବି ଆମେ ଯୋଉ ଆଡ୍ରେସ୍ ସେ ଆମକୁ ଦେଇଛନ୍ତି ତାର ଆମେ ଭେରିଫିକେସନ କରୁଛୁ। ଝାଡ଼ଖଣ୍ଡ ପୁଲିସରେ ଅଫିସର ମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ସେମାନେ ବି ଭେରିଫାଇ କରିବାର ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଇଡେଣ୍ଟିଟି और ତାଙ୍କର ଏଜ୍ କନଫର୍ମ ହେଇପାରିନି, ତା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୋଉ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସେ ଆସିଥିଲା ସେ ସମୟରେ ସିସିଟିଭି ଭେରିଫିକେସନ ମଧ୍ୟ ଆମେ କରୁଛୁ। ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି, ତାଙ୍କର ଏଜ୍ ସର୍ଟେନ୍ କରିବା ପାଇଁ। ତା ସହିତ ସେ ଝାଡ଼ଖଣ୍ଡରୁ ଓଡ଼ିଶା କେମିତି ଆସିଲା ତା ବିଷୟରେ ବି ଆମର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଯାହା ବି ଡିଟେଲ ଜଣାପଡ଼ିବ ଆମେ ଫର୍ଦର ଅପଡେଟ୍ କରିବୁ।